आने से उसके आए बहार, जाने से उसके जाए बहार, बड़ी मस्तानी है मेरी महबूबा। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारो, संभलना मुश्किल हो गया। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ମୁଁ ଏତେ ଗୁଡ଼ିଏ ଗୀତ ଆପଣଙ୍କୁ କହିଗଲି, ଇଏ ସବୁ ଯାକ ଗୀତ ହେଉଛି ଜଣେ ସିଙ୍ଗର ଗାଇଥିବା ଗୀତ ଏବଂ ଏ ଗୀତ ବା ଏଇ ସିଙ୍ଗରଙ୍କ ଗୀତ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନର ସବୁ ଯୁବପିଢ଼ିଙ୍କର ପସନ୍ଦର ଗୀତ। ଏବଂ ଯିଏ ଗୀତ ଗାଇଛନ୍ତି ସିଏ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ରହିଛନ୍ତି, ଯାହାଙ୍କର ଜନ୍ମ ଜୟନ୍ତୀକୁ ବା ଜନ୍ମ ହେବାକୁ ଆଜିକୁ 100 ବର୍ଷ ହୋଇଯାଇଛି, ଯିଏ 24 ଡିସେମ୍ବର 1924ରେ ଜନ୍ମଗ୍ରହଣ କରିଥିଲେ ଜଣେ ପଞ୍ଜାବ ଜଟ୍ ମୁସଲିମ ଫ୍ୟାମିଲିରେ। ଏବଂ କୋଉଠି ଜନ୍ମ ହେଇଥିଲେ? ଯେ ବ୍ରିଟିଶ ଇଣ୍ଡିଆର କୋଟଲା ସୁଲତାନ ସିଂ ପଞ୍ଜାବରେ। ତାଙ୍କୁ ଲୋକମାନେ ଛୋଟବେଳେ ତାଙ୍କ ଗାଁ ଲୋକ ଡାକୁଥିଲେ ଫିକୋ। 13 ବର୍ଷ ବୟସରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ, ଷ୍ଟେଜ ଚଢ଼ିଥିଲେ। କୋଉଠି? ଲାହୋରରେ। ଏବଂ ମାତ୍ର 55 ବର୍ଷ ବୟସରେ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ଇଏ ଗୀତ ବୋଲୁଥିବା ବା ଗୀତ ବୋଲୁଥିବା ଗୀତକାର ଜଣକ କିଏ? ମହମ୍ମଦ ରଫି, ଯାହାଙ୍କ ଗୀତ ଜବାହରଲାଲ ନେହେରୁ ଶୁଣିବା ପାଇଁ ଭଲ ପାଉଥିଲେ, ଯାହାଙ୍କ ଗୀତ ଅଟଳ ବିହାରୀ ବାଜପେୟୀ ଶୁଣିବା ପାଇଁ ଭଲ ପାଉଥିଲେ ଏବଂ ଯାହାଙ୍କ ଗୀତ ଆମେ ମଧ୍ୟ ଶୁଣିବା ପାଇଁ ବହୁତ ପସନ୍ଦ କରୁ, ଇଚ୍ଛା କରୁ। ଓଡ଼ିଆରେ ବି ଗୀତ ଗାଇଛନ୍ତି। ଫିଲ୍ମ ଅରୁନ୍ଧତୀର ଗୀତ ମୁଁ ଆପଣଙ୍କୁ କହୁଥିଲି 1968 ମସିହା ସମୟର। ଏବଂ କେବଳ ଓଡ଼ିଆ ନୁହଁ, 14ଟି ଭାଷାରେ ମହମ୍ମଦ ରଫି ଭାରତୀୟ ଭାଷାରେ ଗୀତ ଗାଇଛନ୍ତି, ଯାହା ଭିତରୁ ଆପଣଙ୍କର 350 ଗୀତ କେବଳ ପଞ୍ଜାବୀ ଗୀତ, 26,000 ଗୀତ ବୋଲିଛନ୍ତି। ଦୁଇଟି ଇଂରାଜୀ ଗୀତ ମଧ୍ୟ ମହମ୍ମଦ ରଫି ବୋଲିଛନ୍ତି। 1944 ମସିହା ବେଳକୁ ସେ ବମ୍ବେ ଆସି ସାରିଥିଲେ, ବମ୍ବେରେ ଷ୍ଟ୍ରଗଲ କରିବା ଆରମ୍ଭ କରିଥିଲେ। ଏବଂ ତାଙ୍କୁ ପ୍ରଥମ ସୁଯୋଗ କିଏ ଦେଇଥିଲା? ତାଙ୍କୁ ପ୍ରଥମ ସୁଯୋଗ ଦେଇଥିଲେ ସଙ୍ଗୀତକାର ନୌସାଦ। 1977 ମସିହା ବିବିସିର ଗୋଟିଏ ଇଣ୍ଟରଭ୍ୟୁ ମୁଁ ଶୁଣୁଥିଲି, ଯେଉଁ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ମହମ୍ମଦ ରଫିଙ୍କୁ ଯେ ଆପଣ ଗୀତ କେମିତି ଶିଖିଲେ? ମହମ୍ମଦ ରଫି କହୁଥିଲେ ଯେ ତାଙ୍କ ଗାଁରେ ଯୋଉ ଫକୀର ଆସୁଥିଲେ, ଯେହେତୁ ପଞ୍ଜାବ ପାକିସ୍ତାନର ବର୍ଡର କହିପାରିବା ଏବଂ ସେତେବେଳେ ପୁରା ବ୍ରିଟିଶ ଇଣ୍ଡିଆ, ପାକିସ୍ତାନ ଏବଂ ଭାରତ ମିଶିକରି ଥିଲା, ଦେଶ ବିଭାଜନ ହୋଇନଥିଲା। 1947 ପାର୍ଟିସନ ପରେ ଭାରତରେ ରହିବା ପାଇଁ ପସନ୍ଦ କରିଥିଲେ ମହମ୍ମଦ ରଫି। ମହମ୍ମଦ ରଫିଙ୍କ ବାପା ଲାହୋରରେ କାମ କରିବା ପାଇଁ ମଧ୍ୟ ଯାଇଥିଲେ, ସେଥିପାଇଁ 13 ବର୍ଷ ବୟସରେ ଲାହୋରରେ ପ୍ରଥମେ ଷ୍ଟେଜ ଚଢ଼ିଥିଲେ ମହମ୍ମଦ ରଫି। ଫକୀର ଯେତେବେଳେ ତାଙ୍କ ଗାଁକୁ ଆସୁଥିଲେ, କୋଟଲା ସୁଲତାନ ସିଂ ଯୋଉ ତାଙ୍କ ଗାଁ ରହିଛି ପଞ୍ଜାବରେ, ଯାହା ବର୍ତ୍ତମାନ ଅମୃତସରରେ ରହିଛି, ଭାରତରେ ରହିଛି, ସେଠି ଫକୀରଙ୍କ ଗୀତ ଶୁଣି ସେ ତାଙ୍କ ପଛେ ପଛେ ଦୌଡୁଥିଲେ, ତାଙ୍କଠୁ ଗୀତ ଶିଖୁଥିଲେ। ଅଳ୍ପ ପାଠ ପଢିଛନ୍ତି, କିନ୍ତୁ ଗୀତ ବୋଲିବାରେ ଏକଦମ ଧୁରନ୍ଧର ଥିଲେ ମହମ୍ମଦ ରଫି। ଏବଂ ମହମ୍ମଦ ରଫିଙ୍କର ଯେତେବେଳେ 100ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ପାଇଁ ଟ୍ୱିଟ୍ କରୁଛନ୍ତି। ମହମ୍ମଦ ରଫିଙ୍କ ବିଷୟରେ ମୁଁ ଚମତ୍କାର କଥା କହିବି। 1970 ଦଶକର ଗୋଟିଏ ଇଣ୍ଟରଭ୍ୟୁ। ଏ ଇଣ୍ଟରଭ୍ୟୁ କାହାର ଥିଲା? ସଙ୍ଗୀତକାର ନୌସାଦଙ୍କର। ନୌସାଦ ମହମ୍ମଦ ରଫିଙ୍କୁ ପ୍ରଥମେ ବ୍ରେକ୍ ଦେଇଥିଲେ, ସୁଯୋଗ ଦେଇଥିଲେ ଗୀତ ଗାଇବାରେ। ସେ କହିଲେ ଯେ ଯଦି ସେତେବେଳକୁ ମହମ୍ମଦ ରଫିଙ୍କର ଦେହାନ୍ତ ହୋଇସାରିଥାଏ, ଯଦି मैं अल्लाह से दुआ करूंगा। ସଙ୍ଗୀତକାର ନୌସାଦଙ୍କର ଗୋଟିଏ ଇଣ୍ଟରଭ୍ୟୁର କଥା ମୁଁ କହିବି। 31 ଜୁଲାଇ 1980ରେ ମହମ୍ମଦ ରଫିଙ୍କର ହୃଦଘାତରେ ବିୟୋଗ ହୋଇଥିଲା। ସଙ୍ଗୀତକାର ଯିଏ ରହିଛନ୍ତି ନୌସାଦ, ତାଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଯେ ଯଦି ଆପଣ ମହମ୍ମଦ ରଫିଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ ଚାହାନ୍ତି, ତାହେଲେ କୁହନ୍ତୁ। ସେ ଗୋଟିଏ କଥା କହିଥିଲେ, मैं अल्लाह से दुआ मांगूंगा कि वो रफी को इस दुनिया में सिर्फ एक घंटे के लिए दोबारा भेज दें, तो ताकि मैं अपनी बेहतरीन संगीत रचना कर सकूं। ଅର୍ଥାତ୍ ସେ କହୁଛନ୍ତି ଯେ ମୁଁ ଆଲ୍ଲାହଙ୍କ ପାଖରେ ଦୁଆ କରିବି, ଯଦି ସେ ମହମ୍ମଦ ରଫିଙ୍କୁ ଗୋଟିଏ ଘଣ୍ଟା ପାଇଁ ପୃଥିବୀକୁ ଛାଡ଼ିବେ, ଆସିବା ପାଇଁ ଦେବେ, ତାହେଲେ ମୁଁ ମୋ ଜୀବନର ସବୁଠୁ ଭଲ ସଙ୍ଗୀତ ରଚନା କରିବି। Mohammad Rafi, Naushad, S D Burman, R D Burman, OP ନାୟରଙ୍କ ଭଳି ଏବଂ ସଙ୍ଗୀତଜ୍ଞ ଯିଏ ରହିଛନ୍ତି ତାଙ୍କ ସହିତ ଗୀତ ଗାଇଥିଲେ ବା ତାଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ। ଏଇଭଳି ବଡ଼ ବଡ଼ R D Burman, S D Burman, OP Nayyar, ଏଇଭଳି ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକଙ୍କ ଗୀତ ଗାଇଛନ୍ତି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ଭଲ କଥା କହିବି ମହମ୍ମଦ ରଫିଙ୍କ ବିଷୟରେ। ମହମ୍ମଦ ରଫି ସମୟାନୁବର୍ତ୍ତିତା ଥିଲେ, ପରଫେକ୍ଟ ଟାଇମରେ ପହଞ୍ଚୁଥିଲେ ଏବଂ ଓପି ନାୟର ସଙ୍ଗୀତ ନିର୍ଦ୍ଦେଶକ, ସେ ମଧ୍ୟ ବହୁତ ପଞ୍ଚୁଆଲ ବା ସମୟର କଡ଼ା ଗଣ୍ଡା ମାପ କରନ୍ତି। ଓପି ନାୟର ଗୋଟିଏ ରେକର୍ଡିଂ ରଖିଥିଲେ, କିନ୍ତୁ ମହମ୍ମଦ ରଫି ଶଙ୍କର ଜୟକିଷାନଙ୍କ ଷ୍ଟୁଡିଓରେ ଗୀତ ରେକର୍ଡିଂ କରୁଥିଲେ। ତାଙ୍କର ଡେରି ହେଇଗଲା, ପାଖାପାଖି 3 ଘଣ୍ଟା ପରେ ସେ ପହଞ୍ଚିଲେ। ସେଇଠୁ ବିବାଦ ଆରମ୍ଭ ହୋଇଥିଲା। ଓପି ନାୟର କହିଥିଲେ ଯେ ତୁମ ପାଇଁ ବା ତୁମ ପାଖରେ ଶଙ୍କର ଜୟକିଷାନଙ୍କୁ ସମୟ ଦେବା ପାଇଁ ସମୟ ଅଛି, ଟାଇମ୍ ଅଛି, ମୋ ପାଇଁ ନାହିଁ, ତମେ ଡେରିରେ ଆସୁଛ। ତାପରେ 3 ବର୍ଷ ଯାଏ ଦୁଇ ଜଣ କଥା ହୋଇନଥିଲେ। କିଏ ନା ଓପି ନାୟର ଏବଂ ମହମ୍ମଦ ରଫି। ଓପି ନାୟର କହୁଥିଲେ ଯେ ମହମ୍ମଦ ରଫି ହେଉଛନ୍ତି ସବୁଠୁ ଭଲ ଗୀତ ଗାଇପାରୁଥିବା ବ୍ୟକ୍ତି ବା କଣ୍ଠଶିଳ୍ପୀ, ଯିଏ କେବେ ବି ନିଜ ସୁରରୁ ବେସୁରା ହୁଅନ୍ତିନି। ନିଜ ଫେଭରେଟ ସିଙ୍ଗରଙ୍କ ସହିତ ଓପି ନାୟର 3 ବର୍ଷ ପାଇଁ କଥା ହୋଇନଥିଲେ। ପରବର୍ତ୍ତୀ ସମୟରେ ମହମ୍ମଦ ରଫି ତାଙ୍କ ଘରକୁ ଯାଇଥିଲେ ଏବଂ ଓପି ନାୟର କହିଥିଲେ ଯେ ମୁଁ ତମକୁ ମାନିଲି, ତମେ ଆଜି ଓପି ନାୟରକୁ ବି ଟପିଗଲ, ନିଜ ଭିତର ଅହଂ ଭାବକୁ ତମେ ଭାଙ୍ଗି ମୋ ପାଖକୁ ଆସିଲ। ଏସ୍ ଡି ବର୍ମନ, ଆର୍ ଡି ବର୍ମନ ଏଭଳି ବଡ଼ ବଡ଼ ଯୋଉ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସେ ସମୟରେ, ତାଙ୍କ ସହିତ ବା ତାଙ୍କ ନିର୍ଦ୍ଦେଶନାରେ ମହମ୍ମଦ ରଫି ଗୀତ ଗାଉଥିଲେ। କିଶୋର କୁମାରଙ୍କୁ ଯଦି ମହମ୍ମଦ ରଫିଙ୍କ ସହିତ ଗୀତ ଗାଇବା ପାଇଁ କୁହାଯାଉଥିଲା, କିଶୋର କୁମାର ସେ ସମୟରେ ବହୁତ ବ୍ୟସ୍ତ ରହୁଥିଲେ। ଗୋଟିଏ ଦିନରେ 3ଟା 4ଟା ଗୀତ ମଧ୍ୟ ସେ ରେକର୍ଡିଂ କରିନେଉଥିଲେ। କିନ୍ତୁ ଯଦି ତାଙ୍କୁ ମହମ୍ମଦ ରଫିଙ୍କ ସହିତ ଗୀତ ଗାଇବାର ଥିଲା, ସେ ଗୋଟିଏ ଦିନରେ ଗୋଟିଏ ହିଁ ଗୀତ ମହମ୍ମଦ ରଫିଙ୍କ ସହିତ ଗାଉଥିଲେ। ସେଥିପାଇଁ ଲମ୍ବା ସମୟ ପ୍ରାକ୍ଟିସ କରୁଥିଲେ ଏବଂ ଫାଇନାଲ ଟେକ୍ ଦେବା ପାଇଁ ସେ ମହମ୍ମଦ ରଫିଙ୍କ ସହିତ ଷ୍ଟୁଡିଓ ଭିତରକୁ ଯାଉଥିଲେ। ଏଇଭଳି ଥିଲେ ମହମ୍ମଦ ରଫି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ମହମ୍ମଦ ରଫି ଏବଂ ଲତା ମଙ୍ଗେଶକରଙ୍କ ଭିତରେ ଭଲ ବଣ୍ଡିଂ ଥିଲା, ବଢିଆ ଯୋଡ଼ି ଥିଲେ। କିନ୍ତୁ ଗୋଟିଏ ରୟାଲ୍ଟି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ବିବାଦ ହେଲା। ଦୀର୍ଘ 4 ବର୍ଷ ଯାଏଁ ସେମାନଙ୍କ ଭିତରେ କୌଣସି କଥା ରହିଲା ନାହିଁ, ବିବାଦ ବଢି ଚାଲିଲା ଏବଂ ନର୍ଗିସଙ୍କର ଉଦ୍ୟମରେ ଏସ୍ ଡି ବର୍ମନଙ୍କର ଗୋଟିଏ ଗୀତକୁ ନେଇ ଗୋଟିଏ ସଭା ଚାଲିଥିଲା ବା ପ୍ରୋଗ୍ରାମ ହେଉଥିଲା। ସେଇଠି ପୁଣି ଥରେ ଦେଖିବାକୁ ମିଳିଲା ଷ୍ଟେଜର ଗୋଟେ ପଟୁ ମହମ୍ମଦ ରଫି ଏବଂ ଅନ୍ୟ ପଟୁ ଲତା ମଙ୍ଗେଶକର ଆସିଲେ ଏବଂ ଏ 4 ବର୍ଷର ବିବାଦ ସେଇଠି ତୁଟିଥିଲା। ଲତା ମଙ୍ଗେଶକର କୁହନ୍ତି ଯେ ମହମ୍ମଦ ରଫି ହେଉଛନ୍ତି ତାଙ୍କ ଭାଇ, ମହମ୍ମଦ ରଫି ତାଙ୍କୁ ଉର୍ଦ୍ଦୁ ପଢେଇବା ଶିଖେଇଛନ୍ତି। ମହମ୍ମଦ ରଫିଙ୍କ ବିଷୟରେ ଆଉ ଗୋଟିଏ କଥା ଶୁଣିବା ପାଇଁ ମିଳେ ଯେ ତାଙ୍କ ପାଖରେ ଗୋଟେ ଚାନ୍ଦି ପାନିଆ ଥିଲା। ଚାନ୍ଦି ପାନିଆରେ ସେ ଚୁଟି କୁଣ୍ଡଉଥିଲେ, ମୁଣ୍ଡ କୁଣ୍ଡଉଥିଲେ ଏବଂ ଯେ କିନ୍ତୁ ତାଙ୍କ ମୁଣ୍ଡରେ ଚୁଟି ହିଁ ନଥିଲା, ଅର୍ଥାତ୍ ଚନ୍ଦା ମୁଣ୍ଡରେ ପାନିଆ ବାଜୁଥିଲା। ତାପରେ ଥଣ୍ଡା କ୍ଷୀର ପିଉଥିଲେ। ଥଣ୍ଡା କ୍ଷୀର ପିଇ ସାରି ସେ ଯେତେବେଳେ ଷ୍ଟେଜ ଉପରକୁ ଯାଉଥିଲେ, ତାଙ୍କ ଏନର୍ଜି ଦେଖିବା ଯୋଗ୍ୟ ଥିଲା। କେତେବେଳେ ହାରମୋନିୟମ ବଜାଉଥିଲେ ତ କେତେବେଳେ ଡ୍ରମ୍ ଷ୍ଟିକ୍ ଆଣି ନିଜେ ଡ୍ରମ୍ ବଜାଉଥିଲେ। ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ ଷ୍ଟେଜରେ, ସେମାନେ କହୁଥିଲେ ଯେ ଗୋଟେ ଅଦ୍ଭୁତ ଏନର୍ଜି ଥିଲା ମହମ୍ମଦ ରଫିଙ୍କ ପାଖରେ। ଏଇଭଳି ଥିଲେ ମହମ୍ମଦ ରଫି। ଏବଂ ରଫିଙ୍କୁ କ'ଣ କରିବା ପାଇଁ ଭଲ ଲାଗୁଥିଲା? କ୍ୟାରମ ଖେଳୁଥିଲେ, ଇଂଲିଶ ଫିଲ୍ମ ଦେଖିବା ପାଇଁ ଭଲ ପାଉଥିଲେ, ଚାହା ତାଙ୍କର ବହୁତ ଫେଭରେଟ ଥିଲା, ଗଜଲ ଶୁଣୁଥିଲେ। ଇଏ ମହମ୍ମଦ ରଫିଙ୍କର ଜୀବନ ପୁରା ଥିଲା। ଏବଂ ମହମ୍ମଦ ରଫି ଯିଏ ପାଖାପାଖି 26,000 ଗୀତ ଗାଇଛନ୍ତି, 14ଟି ଭାରତୀୟ ଭାଷା ଏବଂ 2ଟି ଇଂରେଜୀ ଭାଷାରେ ମଧ୍ୟ ଗୀତ ସେ ବୋଲିଛନ୍ତି। ଇଏ ମହମ୍ମଦ ରଫିଙ୍କର ପୁରା ଲାଇଫ ଷ୍ଟାଇଲ ଏବଂ ଜୀବନକୁ ନେଇ ମୁଁ ସମ୍ୟକ ଧାରଣା ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଥିଲି ଯେ ଆଜି ମଧ୍ୟ ଆମେମାନେ ମହମ୍ମଦ ରଫିଙ୍କ ଗୀତ ବୋଲୁ ଏବଂ ଆଜିର ଯୁବପିଢ଼ି ମହମ୍ମଦ ରଫିଙ୍କର ଗୀତକୁ ଆପଣ ଦେଖୁଥିବେ ରିମିକ୍ସ କରି ମଧ୍ୟ ସାମ୍ନାକୁ ଅଣାଯାଉଛି, ଖାସ କରି ଗୁଲାବୀ ଆଁଖେ ଗୁଲାବୀ ଆଁଖେ ଯୋ ତେରି ଦେଖି। ଅର୍ଥାତ୍ ଆଜି ବି ଯୁବପିଢ଼ି ମହମ୍ମଦ ରଫିଙ୍କ ଗୀତ ଶୁଣନ୍ତି। ମହମ୍ମଦ ରଫି ଯିଏକି 1924 ମସିହା 24 ଡିସେମ୍ବର ପଞ୍ଜାବର କୋଟଲା ସୁଲତାନ ପଞ୍ଜାବ, ସେତେବେଳେ ଯାହା କୋଟଲା ସୁଲତାନ ସିଂ ପଞ୍ଜାବ, ଯାହା ସେତେବେଳର ବ୍ରିଟିଶ ଇଣ୍ଡିଆର ଅଂଶ ଥିଲା ବା ବର୍ତ୍ତମାନ ଯାହା ଅମୃତସର ପାଖରେ ଯୋଉ ଗାଁ ରହିଛି ସେଠି ଜନ୍ମ ହୋଇଥିଲେ ଏବଂ ଇଏ ପୁରା ତାଙ୍କର ଜୀବନ ଯାତ୍ରା ଥିଲା। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆପଣ ବି କୁହନ୍ତୁ ଯେ ଆପଣଙ୍କୁ ମହମ୍ମଦ ରଫିଙ୍କର କୋଉ ଗୀତ ଭଲ ଲାଗେ।